ବର୍ତ୍ତମାନ ପୁରା ଭାରତରେ ଲକଡାଉନ୍ ଅଛି ଆଉ ବହୁତ ଚାନ୍ସ ଅଛି ଏଇ ଲକଡାଉନକୁ ଆଗକୁ ବଢ଼ାଇ ଦିଆଯାଇପାରେ। ତ ଫ୍ରେଣ୍ଡ, ବର୍ତ୍ତମାନ ସେହି ଲୋକଙ୍କ ପାଖରେ ସଙ୍କଟ ଆସିଯାଇଛି ଯେଉଁମାନେ ଲୋନ୍ ନେଇଛନ୍ତି। ସବୁ ମାସ ଯେମିତି EMI ବା କିସ୍ତି ଆପଣ ଦେଉଥିଲେ, ତାକୁ କେମିତି ଦେବେ? ଯାହାକୁ ଏହି ସଙ୍କଟକୁ ଦୂର କରିଛି RBI। ତ ଫ୍ରେଣ୍ଡ, RBI ସବୁ ବ୍ୟାଙ୍କକୁ କହିଛି କି EMIକୁ 3 ମନ୍ଥ ଛାଡ଼ିବାକୁ। ତ ଫ୍ରେଣ୍ଡ, 3 ମାସ ପାଇଁ କାହାକୁ କାହାଠୁ ନିଆଯାଇପାରିବ, ସେଥିପାଇଁ ବହୁତ ସାରା କନଫ୍ୟୁଜନ୍ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ସବୁ କନଫ୍ୟୁଜନ୍କୁ ଦୂର କରିବା। ତ ଜାଣିବା କେମିତି କି ଆପଣ ଦେବେ, 3 ମାସ ଯେଉଁ ମିଳିଯାଇ ଯେଉଁ ଆପଣଙ୍କୁ ଅଛି, ସେ 3 ମାସକୁ କେମିତି ପେ କରିବେ, ଆପଣ ସୁଧ ଦେବାକୁ ପଡ଼ିବ କି ନାହିଁ, ଏକାଥରେ 3 ମାସ ଦେବାକୁ ପଡ଼ିବନି। ବହୁତ ସାରା କୋଶ୍ଚିନ୍ ଅଛି, ଆମେ ଏଇ ଭିଡ଼ିଓରେ ଜାଣିବା। ତ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏଇ ଟାଇପ୍ର ନଲେଜେବୁଲ୍ ଭିଡ଼ିଓ ଆପଣ ଦେଖିବାକୁ ମିଳିବ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ପ୍ରଥମେ ଜାଣିନେବା RBI, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବ୍ୟାଙ୍କମାନଙ୍କୁ କ'ଣ କହିଛି। ତ ଫାଷ୍ଟ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, RBI ବ୍ୟାଙ୍କମାନଙ୍କୁ କୌଣସି ଅର୍ଡ଼ର ଦେଇନି କି ଆପଣ ପୁରା ବାଧ୍ୟ କି 3 ମାସ କାହାଠୁ ନେବେନି। ଅର୍ଡ଼ର ଦେଇନି, ଜଷ୍ଟ ରିକ୍ୱେଷ୍ଟ କରିଛି କି ଆପଣ ଏଇ 3 ମାସ କୌଣସି ଯଦି କିଏ ଲୋନ୍ ନେଇଛି, ତାର EMI ନ ନେବା ପାଇଁ। ଯଦି ଏହାକୁ ବ୍ୟାଙ୍କ ମାନୁଛି, ତାହେଲେ ଆପଣ ପାଇଁ ବହୁତ ବଢ଼ିଆ। ଆପଣ କିଛି ବି ଯେଉଁ EMI ନ ପେ କଲେ ଆପଣ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼େ ଏବଂ ଡିଫଲ୍ଟର ହେବାକୁ ପଡ଼େ। ତ ବର୍ତ୍ତମାନ ସେ ଡିଫଲ୍ଟର ହେବେନି କି ଏକ୍ସଟ୍ରା ଚାର୍ଜ କିଛି ଦେବାକୁ ପଡ଼ିବନି। ଆଉ ସେଇ EMIକୁ ନେଇକି ବହୁତ ସାରା ଲୋକଙ୍କ ମଧ୍ୟରେ କନଫ୍ୟୁଜନ୍ ଅଛି କି EMI 3 ମାସ ପାଇଁ ଛାଡ଼ ହେଇଯିବ କି? କି ଛାଡ଼ ହେବନି, ଆପଣଙ୍କୁ ପରେ ଦେବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ 3 ମାସ ଆପଣ ଦେବେନି, ତାପରେ ଯେମିତି ଆପଣ ଦେବା କଥା ଦେଉଛନ୍ତି, ପରେ ଆପଣ ତାକୁ ପେ କରିବେ। ତ ଏଇଟା ସବୁବେଳେ ମନେ ରଖିଥାନ୍ତୁ, EMI କିଛି ଛାଡ଼ ହେବନି। ଆଉ ଯଦି ବ୍ୟାଙ୍କ ମାନୁଛି RBI କଥା, ତାହେଲେ ଆପଣ 3 ମାସ ପାଇଁ ଛାଡ଼ ହେବ। ଆଉ ଯଦି ନ ମାନୁଛି, ତାହେଲେ ଆପଣଙ୍କୁ EMI pay କରିବାକୁ ପଡ଼ିବ। ତ ଏଇଟା ସବୁବେଳେ ମନେ ରଖିଥାନ୍ତୁ। ତ ଫ୍ରେଣ୍ଡ, ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ସମସ୍ତେ ଜାଣିବାକୁ ଚାହୁଁଥିବେ କି କେଉଁ ଲୋନ୍ରେ ଛାଡ଼ ଅଛି। ତ ଫାଷ୍ଟ ମୁଁ ଆପଣ ଜଣାଇଦେବାକୁ ଚାହୁଁଛି, ଟର୍ମ ଲୋନ୍, ଯାହାକି କିଛି ଫିକ୍ସ ଟାଇମ୍ ପାଇଁ ଆପଣ ନେଇଥାନ୍ତି, ତ ସେଇଥିରେ ଆପଣଙ୍କୁ 3 ମାସ ପାଇଁ ଛାଡ଼ ଅଛି। ଯେମିତିକି ଆପଣଙ୍କର ହୋମ୍ ଲୋନ୍ ହେଉ କି କାର୍ ଲୋନ୍ ହେଉ କି ଏଜୁକେସନ୍ ଲୋନ୍ କି କନଜ୍ୟୁମର ଲୋନ୍ କି ପର୍ସନାଲ୍ ଲୋନ୍, ଏଇଟା ଯେଉଁଟା ଫିକ୍ସ ଟାଇମ୍ ପାଇଁ ଆପଣ ନେଇଥାନ୍ତି, ତ ସେଇ ଲୋନ୍ରେ 3 ମାସ ପାଇଁ ଛାଡ଼ ଅଛି। ଆଉ ଯେଉଁ ବାକି ଲୋନ୍ ଅଛି, ଆପଣଙ୍କୁ ସେଇଟା ପେ କରିବାକୁ ପଡ଼ିବ। ତ ଏଇଟା ସବୁବେଳେ ମନେ ରଖିଥିବେ। ତ ଫ୍ରେଣ୍ଡ, 3 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ମନରେ ଆସୁଥିବ କି ଇଣ୍ଟରେଷ୍ଟ ଛାଡ଼ ହେବ କି, ଯାହାକି ସୁଧ ଛାଡ଼ ହେବ କି? ତ ଜଣାଇଦେବାକୁ ଚାହୁଁଛି, ସୁଧ କିଛି ଛାଡ଼ ହେବନି। ଯେମିତି ଆପଣ ଯେଉଁ ହିସାବରେ ପେ କରିଥିଲେ, ସେଇ ହିସାବରେ ପେ କରିବେ। ଜଷ୍ଟ 3 ମାସ ପାଇଁ ଆପଣ ଦେବେନି। ଯଦି ବି ନ ଦେଉଛନ୍ତି, ସେଥିପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କଠୁ ନିଆଯିବନି କି ଆପଣଙ୍କୁ ବ୍ୟାଙ୍କ ଡିଫଲ୍ଟର ମାନିବନି। ତ ଏଇଟା ମନେ ରଖିଥାନ୍ତୁ, କିଛି ବି ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବନି। ଯାହା ବି ସୁଧ ଅଛି, ଇଣ୍ଟରେଷ୍ଟ ଅଛି, ସେଇ ହିସାବରେ ହିଁ ଆପଣଙ୍କୁ EMI pay କରିବାକୁ ପଡ଼ିବ। ତ ଫ୍ରେଣ୍ଡ, 4 ନମ୍ବର କ୍ୱେଶ୍ଚିନ୍ ଆପଣ ମନରେ, ସମସ୍ତ ମନରେ ଏଇ କ୍ୱେଶ୍ଚିନ୍ ହିଁ ଥିବ କି EMI ଏକା ସାଥିରେ ଦେବାକୁ ପଡ଼ିବ? ଯେମିତି ଆପଣ ଅବିକା 3 ମାସ ବନ୍ଦ ହେଇଗଲା, ତ ଏଇଟା ବର୍ତ୍ତମାନ ଚାଲିଛି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍। ତ ଜୁନ୍ ପରେ ଜୁଲାଇ ମାସରେ ଆମକୁ ଏକାଥରେ 3 ମାସର ଦେବାକୁ ପଡ଼ିବନି? ତ ଫ୍ରେଣ୍ଡ, ମୁଁ ଆପଣ ଜଣାଇବାକୁ ଚାହୁଁଛି, ଏକାଥରେ ଦେବାକୁ ପଡ଼ିବନି, 3 ମାସଟା ପଛକୁ ଘୁଞ୍ଚିବ। ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଡିସେମ୍ବର 2020ରେ ପୁରା EMI ସରିଛି, ତ ସେ ଡିସେମ୍ବରକୁ 3 ମାସ ପାଇଁ ବଢ଼େଇ ଦିଆଯାଏ। ଯେମିତି ଆପଣ ଫେବୃଆରୀ, ମାର୍ଚ୍ଚ 2021 ସୁଦ୍ଧା ଆପଣଙ୍କୁ ଯେଉଁ EMI ନେଇଥିବେ, ସେଇଟା ସୁଝିବାକୁ ପଡ଼ିବ। 3 ମାସଟା ପଛକୁ ପଳେଇବ। ଯେଉଁ 3 ମାସ ଏବେ ଦେଲେନି, ସେଇ 3 ମାସଟା ଆପଣ ପଛରେ ଦେବାକୁ ପଡ଼ିବ। ତ ସେଥିପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ନାହିଁ, ଯେମିତି ହିସାବରେ ଦେଉଥିବେ ସେମିତି ଦେବେ, ଏକା ସାଥିରେ ଦେବାକୁ ପଡ଼ିବନି। ଏଇଟା ସବୁବେଳେ ମନେ ରଖିଥାନ୍ତୁ, ଏକା ସାଥିରେ ଦେବେନି। ତ ଫ୍ରେଣ୍ଡ, 5 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କର ଥିବ, ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, କି କ୍ରେଡ଼ିଟ୍ କାର୍ଡ଼ ପାଇଁ ଲୋନ୍ ଛାଡ଼ ଅଛି କି? ତ ଫ୍ରେଣ୍ଡ, ଜଣାଇ ଦେବାକୁ ଚାହୁଁଛି, କ୍ରେଡ଼ିଟ୍ କାର୍ଡ଼ ପାଇଁ କୌଣସି ଲୋନ୍ ଯେଉଁଟାକି EMI ଛାଡ଼ ନାହିଁ। ଆପଣଙ୍କୁ ଯେମିତି ହେଲେ ଯେମିତି EMI pay କରିଥିଲେ, ସେଇ ହିସାବରେ ହିଁ ଆପଣଙ୍କୁ ପେ କରିବାକୁ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼ ଯେଉଁମାନେ ୟୁଜ୍ କରୁଛନ୍ତି, ତ ସେମାନେ EMI pay କରିବେ। ଓନ୍ଲି ଆପଣଙ୍କୁ ଯେଉଁଟାକି ମୁଁ ଜଣେଇଲି, ଟର୍ମ ଲୋନ୍, ଯେମିତି କିଛି ଫିକ୍ସ ଟାଇମ୍ ପାଇଁ ନିଆଯାଇଥାଏ, ହୋମ୍ ଲୋନ୍ ହେଉ, କାର୍ ଲୋନ୍, ଏଜୁକେସନ୍ ଲୋନ୍ କି ଆପଣ ପର୍ସନାଲ୍ ଲୋନ୍ ହେଉ, ତ ସେଇଥିରେ ଆପଣଙ୍କୁ 3 ମାସ ଛାଡ଼ ଅଛି। ଆଉ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ କୌଣସି EMI ଛାଡ଼ ନାହିଁ। ଯଦି ଆପଣ ୟୁଜ୍ କରୁଛନ୍ତି କ୍ରେଡ଼ିଟ୍ କାର୍ଡ଼, ତ ଆପଣଙ୍କୁ EMI pay କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏହା ଥିଲା କିଛିଟା କୋଶ୍ଚିନ୍ EMI related. ଯଦି ଆପଣ କିଛି କନଫ୍ୟୁଜନ୍ ଅଛି, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ତଥ୍ୟ ମିଳିଯାଇଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଆପଣଙ୍କର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ। ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ଆପଣଙ୍କର 21 ଦିନ ଲକଡାଉନ୍ ଅଛି, ତ ବର୍ତ୍ତମାନ ଘରେ ହିଁ ରୁହନ୍ତୁ, ଷ୍ଟେ ହୋମ୍ ରୁହନ୍ତୁ ଏବଂ ଷ୍ଟେ ସେଫ୍ ରୁହନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।